4 ଜଣ ପୋଲିସ ଥିଲେ ବାଲିଅନ୍ତାର, ତାଙ୍କୁ ବି ଦଣ୍ଡ ଦିଆଯିବ ବୋଲି ସିବିଆଇ ତଦନ୍ତ କରିବା ପାଇଁ ଦାବି ରଖିଛୁ। ତାଙ୍କ ଭିତରେ କ'ଣ ପ୍ରକୃତ ଦୋଷୀ ଅଛନ୍ତି? ଯେଉଁ ଯାହା ଦ୍ୱାରା କରାହେଇଛି ଏଡିଜିଙ୍କ ଦ୍ୱାରା, ହଁ, ସିଏ ପ୍ରକୃତ ଦୋଷୀ। ସିଏ ଆମକୁ ରଖିଲେ, ଦରଖାସ୍ତ ରଖିଲେ, ଆମ ଦାବିପତ୍ର ରଖିଲେ। ସେ କହିଲେ ଯେ ଆପଣ ଯାଆନ୍ତୁ, ଆଉ ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତାଙ୍କୁ ପ୍ରେସ୍ ବିଜ୍ଞପ୍ତି କରି ଯେଉଁ 10-12ଟା ଯେଉଁ ଦାବି କରାହେଇଛି ତାକୁ ଆମେ ଫୁଲଫିଲ୍ କରିବୁ। ଆଉ ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଗିରଫ କରାଯିବ, ତାକୁ ପ୍ରକୃତ ଦଣ୍ଡ ଆଜୀବନ କାରାଦଣ୍ଡ ଦିଆଯିବ। ଆଉ ତାପରେ ଯେଉଁ 4 ଜଣ ପୋଲିସ ଥିଲେ ବାଲିଅନ୍ତାର, ତାଙ୍କୁ ବି ଦଣ୍ଡ ଦିଆଯିବ ବୋଲି ସେମାନେ ଦଣ୍ଡ କଥା ଦେଇଛନ୍ତି।
କିଛି କହିଲେ କି?
ମାନେ ଏଡିଜିଙ୍କ ସମ୍ପର୍କରେ କୁହା ହେଇନି, କୁହା ନାହିଁ।
କିଛି କହିଲେ
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଇଛି। ତାପରେ ଆପଣ କ'ଣ ନ୍ୟାୟ ଆଉ ଚାହୁଁଛନ୍ତି?
କ୍ରାଇମବ୍ରାଞ୍ଚ ପାଇଁ କୁହା ହେଇନି, ତାପରେ ଆମେ ସିବିଆଇ ତଦନ୍ତ ପାଇଁ ଦାବି ରଖିଛୁ, ସିବିଆଇ ତଦନ୍ତ କରିବା ପାଇଁ ଦାବି ରଖିଛୁ।
ଆଉ ମା କହୁଛନ୍ତି ପ୍ରକୃତ କଲପ୍ରିଟ ଯିଏ ପ୍ରକୃତ ଦୋଷୀ ଏପର୍ଯ୍ୟନ୍ତ ବନ୍ଧା ହେଇନି ବୋଲି।
ନା, ତ ବନ୍ଧା ତ ହେଇନି, ବନ୍ଧା ହେଇନି ଏପର୍ଯ୍ୟନ୍ତ।
ଆପଣ କେମିତି ଜାଣିଲେ ଯେ ପ୍ରକୃତ ବନ୍ଧା ହେଇନି ବୋଲି? 16 ଜଣ ତ ବାନ୍ଧିଛନ୍ତି।
କାରଣ ବାନ୍ଧିଛନ୍ତି, 16 ଜଣଙ୍କୁ ବାନ୍ଧିଛନ୍ତି। ତାଙ୍କ ଭିତରେ କ'ଣ ପ୍ରକୃତ ଦୋଷୀ ଅଛନ୍ତି? ଯେଉଁ ଯାହା ଦ୍ୱାରା କରାହେଇଛି ଏଡିଜିଙ୍କ ଦ୍ୱାରା, ହଁ, ସିଏ ପ୍ରକୃତ ଦୋଷୀ। ସିଏ ସବୁ ଯୋଜନାବଦ୍ଧ କରି ମାରିଛି ନା, ସିଏ ହେଉଛି ମେନ୍ ଲୋକ। ଏଡିଜି ଗଙ୍ଗୱାର, ଦୟାଲ ଗଙ୍ଗୱାର।
ଏଡିଜିଙ୍କର କ'ଣ ଶତ୍ରୁତା ଥିଲା ଆପଣ କହୁଛନ୍ତି ସେ ଆପଣ?
ସିଏ ପୁଅକୁ ଡକେଇଥିଲା, ସେ ପୁଅ ତାର 3 ବର୍ଷ ସେବା କରୁଥିଲା, ଆଉ ପୁଅ ନ ଯିବାରୁ ସିଏ ସବୁ ପ୍ରି ପ୍ଲାନ୍ କରିଛି। ପୁଅର ଦରମାଟାକୁ ଇଏ କରିଦେଇଛି, ଷ୍ଟେ କରିଦେଇଛି।